ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
2050 ମସିହା ସୁଦ୍ଧା ବିଶ୍ୱରେ ରହିବେ ତିନି ସୁପର ପାୱାର: ଆମେରିକା, ଚୀନ ଓ ଭାରତ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର କହିଛନ୍ତି, 2050 ସୁଦ୍ଧା କେବଳ ତିନି ଗୋଟି ମହାଶକ୍ତି ରହିବ: ଚୀନ, ଆମେରିକା ଏବଂ ସମ୍ଭବତଃ ଭାରତ। ସମଗ୍ର ବିଶ୍ୱକୁ ଏହି ତିନି ଦେଶ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ ଏହି ତିନି ମହାଶକ୍ତି ସବୁକିଛି ସ୍ଥିର କରିବାକୁ ଯାଉଛନ୍ତି। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଶକ୍ତି କଥା କହିବା ବେଳେ ଆମେରିକା, ଚାଇନା ଓ ରୁଷିଆର ନାଁ ସମସ୍ତଙ୍କ ମନକୁ ଆସିଥାଏ। କିନ୍ତୁ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର କହିଛନ୍ତି ଯେ 2050 ସୁଦ୍ଧା ଏହି ସମୀକରଣ ବଦଳିଯିବ। ପୃଥିବୀ ବହୁ ଧ୍ରୁବୀୟ ହୋଇଯିବ। ଯେଉଁମାନଙ୍କୁ ଆମେ ଆଜି ମହାଶକ୍ତି ବୋଲି ଭାବୁଛୁ, ସେମାନଙ୍କ ମଧ୍ୟରୁ କିଛି ଏହି ଦୌଡ଼ରୁ ବାଦ୍ ପଡ଼ିବେ। ଟୋନି ବ୍ଲେୟାର କହିଛନ୍ତି, 2050 ସୁଦ୍ଧା କେବଳ ତିନି ଗୋଟି ମହାଶକ୍ତି ରହିବ: ଚୀନ, ଆମେରିକା ଏବଂ ସମ୍ଭବତଃ ଭାରତ। ସମଗ୍ର ବିଶ୍ୱକୁ ଏହି ତିନି ଦେଶ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ ଏହି ତିନି ମହାଶକ୍ତି ସବୁକିଛି ସ୍ଥିର କରିବାକୁ ଯାଉଛନ୍ତି। ଟୋନି ବ୍ଲେୟାର ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି, ବିଶ୍ୱ ଅର୍ଥନୈତିକ ଫୋରମ ମଧ୍ୟ ଆକଳନ କରିଛି ଯେ ଏହି ଦଶନ୍ଧି ଶେଷ ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଏଥିରେ କେବଳ ଆମେରିକା ଓ ଚୀନ ଆଗରେ ରହିବେ। କହି ରଖୁଛୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର କହୁଛନ୍ତି ଯେ ଏହା ଭାରତର ଯୁଗ, ଭାରତ ଏକ ମହାଶକ୍ତି ହେବାକୁ ଯାଉଛି। ଆମେରିକୀୟ ଥିଙ୍କ ଟ୍ୟାଙ୍କ ମିଲଟେନ୍ ଇନଷ୍ଟିଟ୍ୟୁଟ୍ର ବାର୍ଷିକ ଶିଖର ସମ୍ମିଳନୀରେ ଏକ ସାକ୍ଷାତକାରରେ ଟୋନି ବ୍ଲେୟାର କହିଛନ୍ତି ଯେ ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି, ବିଶ୍ୱ ଅର୍ଥନୈତିକ ଫୋରମ ମଧ୍ୟ ଆକଳନ କରିଛି, ଏହି ଦଶନ୍ଧି ଶେଷ ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଏଥିରେ କେବଳ ଆମେରିକା ଓ ଚୀନ ଆଗରେ ରହିବେ। ଆମେରିକା ଓ ଚୀନ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ସମସ୍ତଙ୍କ ସାମ୍ନାରେ ରହିଛି। ଅର୍ଥନୈତିକ ଓ ଶିଳ୍ପ ନୀତିକୁ ନେଇ ଦୁଇ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଆମେରିକା କେବଳ ଉନ୍ନତ ସେମିକଣ୍ଡକ୍ଟର ଟେକ୍ନୋଲୋଜି ପାଇବାରେ ଚୀନର ପ୍ରବେଶକୁ ଅବରୋଧ କରିନାହିଁ, ବରଂ ଏହାର ସମସ୍ତ ଉତ୍ପାଦ ଉପରେ ଅନେକ ଶୁଳ୍କ ମଧ୍ୟ ଲଗାଇଛି, ଯାହାଦ୍ୱାରା ଏହା ବିକ୍ରି କରିପାରିବ ନାହିଁ। ସେ ଚୀନକୁ ଅନେକ ସ୍ଥାନରେ ଫସି ରଖିବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆମେରିକା ଚାଇନା ପରେ 2050 ପର୍ଯ୍ୟନ୍ତ ଭାରତ ହେବ ଅଧିକ ଶକ୍ତିଶାଳୀ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ କହିଲେ ଏହା ପଛରେ ଥିବା ବଡ଼ କାରଣ। ଯଦି ଆମେ ଆଜି ଦୁନିଆର ସୁପର ପାୱାର ବା ସବୁଠୁ ଶକ୍ତିଶାଳୀ ଦେଶ ବିଷୟରେ କଥା ହେବା, ତେବେ ଆମେରିକା, ରଷିଆ, ଚାଇନା, ଫ୍ରାନ୍ସ ଏବଂ ଭାରତ ଭଳି ଦେଶର ନାମ ଆଗ ମନକୁ ଆସେ। କିନ୍ତୁ ଦେଶରେ ଦେଖାଯାଉଥିବା ଅର୍ଥନୈତିକ ଏବଂ ରାଜନୈତିକ ପରିବର୍ତ୍ତନ ଅନୁଯାୟୀ କେଉଁ ଦେଶ ଦୀର୍ଘଦିନ ଧରି ମହାଶକ୍ତିଶାଳୀ ରହିବ, ତାହା କହିବା ଟିକେ କଷ୍ଟସାଧ୍ୟ। ବର୍ତ୍ତମାନ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର ଏ ସମ୍ପର୍କରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ବ୍ଲେୟାର କହିଛନ୍ତି, 2050 ସୁଦ୍ଧା ଦୁନିଆରେ କେବଳ ତିନି ଗୋଟି ଦେଶ ମହାଶକ୍ତିଶାଳୀ ହେବେ। ବ୍ଲେୟାରଙ୍କ ଅନୁଯାୟୀ ସେହି ତିନି ଗୋଟି ଦେଶ ହେଉଛନ୍ତି ଆମେରିକା, ଚାଇନା ଏବଂ ଭାରତ। ଆମେରିକୀୟ ଥିଙ୍କ ଟ୍ୟାଙ୍କ ମିଲକେନ୍ ଇନଷ୍ଟିଟ୍ୟୁଟ୍ର ବାର୍ଷିକ ଶିଖର ସମ୍ମିଳନୀରେ ପହଞ୍ଚିଥିବା ଟୋନି ବ୍ଲେୟାର ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ଦେଶମାନଙ୍କୁ ଏହି ତିନୋଟି ଦେଶ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ ଏହି ତିନୋଟି ଦେଶ ସବୁକିଛି ସ୍ଥିର କରିବାକୁ ଯାଉଛନ୍ତି। ଭାରତ ବିଷୟରେ ବ୍ଲେୟାର କହିଛନ୍ତି, ବିଶ୍ୱ ଅର୍ଥନୀତି ଫୋରମ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମଧ୍ୟ ଆକଳନ କରିଛି ଯେ ଏହି ଦଶନ୍ଧି ଶେଷ ସୁଦ୍ଧା ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବ। ଯଦି ଆମେ ଏହାକୁ ଦେଖିବା, ମହାକାଶ ବିଜ୍ଞାନ, ପ୍ରତିରକ୍ଷା କିମ୍ବା ଅର୍ଥନୀତି ହେଉ, ଭାରତ କିଛି ସମୟ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଦୁନିଆର ଅନେକ ବଡ଼ ଅନୁଷ୍ଠାନ ଭାରତର କାର୍ଯ୍ୟକୁ ସ୍ୱୀକାର କରୁଛନ୍ତି। ଏହା ବ୍ୟତୀତ ଉଭୟ ଆମେରିକା ଏବଂ ରୁଷିଆ ସହିତ ଭାରତର ବହୁ ଭଲ ସମ୍ପର୍କ ମଧ୍ୟ ରହିଛି। ତେବେ ଏହାରି ଭିତରେ ଏକ ଆକଳନରୁ ଏସିଆର ତୃତୀୟ ଶକ୍ତିଶାଳୀ ଦେଶ ହେଇଛି ଭାରତ। ସୁପର ପାୱାର ରୁଷିଆ ଜାପାନକୁ ପଛରେ ପକାଇଛି। ଜାପାନକୁ ପଛରେ ପକାଇଛି ଭାରତ। ଏସିଆରେ ତୃତୀୟ ଶକ୍ତିଶାଳୀ ଦେଶ ଭାବରେ ପରିଣତ ହୋଇଛି ଭାରତ।
ଏସିଆ ପାୱାର ଇଣ୍ଡେକ୍ସ ଅନୁସାରେ ଭାରତ ଏସିଆର ତୃତୀୟ ସ୍ଥାନରେ ପହଞ୍ଚିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ମନ୍ତ୍ରଣାଳୟ କହିଛି, ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି, ଯୁବ ଜନସଂଖ୍ୟା ଏବଂ ଅର୍ଥ ବ୍ୟବସ୍ଥାର ସମ୍ପ୍ରସାରଣ ଯୋଗୁଁ ଭାରତର ସ୍ଥିତିରେ ସୁଧାର ଆସିଛି। ଏହା ସହିତ ବିଶ୍ୱରେ ଭାରତର ବଢ଼ୁଥିବା ବିଶ୍ୱସନୀୟତାକୁ ମଧ୍ୟ ଦର୍ଶାଉଛି। ଏକ ଉଲ୍ଲେଖନୀୟ ପରିବର୍ତ୍ତନ ସ୍ୱରୂପ ଭାରତ ଜାପାନକୁ ପଛରେ ପକାଇ ଏସିଆ ପାୱାର ଇଣ୍ଡେକ୍ସରେ ତୃତୀୟ ଶକ୍ତିଶାଳୀ ଦେଶର ମାନ୍ୟତା ହାସଲ କରିଛି। 2018ରୁ ଏସିଆ ପାୱାର ଇଣ୍ଡେକ୍ସର ମୂଲ୍ୟାଙ୍କନ କରୁଛି। 2024ର ଏହି ରିପୋର୍ଟ ଅନୁଯାୟୀ ଭାରତ 39.1 ପଏଣ୍ଟ ହାସଲ କରିବା ସହିତ ଜାପାନକୁ ପଛରେ ପକାଇଛି। ଜାପାନକୁ 38.9 ପଏଣ୍ଟ ମିଳିଛି। ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବାର୍ଷିକ ଭିତ୍ତିରେ ଶକ୍ତିଶାଳୀ ଦେଶମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଏ। ଏଥିରେ ଏସୀୟ ପ୍ରଶାନ୍ତ ମହାସାଗରୀୟ 27ଟି ଦେଶର ସ୍ଥିତିର ମୂଲ୍ୟାଙ୍କନ କରାଯାଏ। ତେବେ ଚଳିତ ବର୍ଷ ଏହି ତାଲିକାରେ ଆମେରିକା 81.7 ପଏଣ୍ଟ ସହିତ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।